ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉତ୍ତରକାଶୀ ଟନେଲ ଟ୍ରାଜେଡି, ଚାରି ଶ୍ରମିକଙ୍କ ମଧ୍ୟରେ ଫସି ରହିଛନ୍ତି ଓଡ଼ିଶାର ପାଞ୍ଚ ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। ସାତ ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ଏପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ପୁଲିସ ସାମିଲ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଆନ୍ତର୍ଜାତୀୟ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଥମିବାର ନାଁ ନେଉନି ଇସ୍ରାଏଲ ହମାସ ଯୁଦ୍ଧ। ରାତି ଅଧରେ ହମାସର ହସ୍ପିଟାଲ ଉପରକୁ ଇସ୍ରାଏଲର ରକେଟ ମାଡ଼। ଶତାଧିକ ଲୋକ ହସ୍ପିଟାଲରେ ଫସି ରହିଥିବାର ସୂଚନା। ସେପଟେ ବିନା ନିସର୍କରେ ସରିଲା ଆରବ ଦେଶର ନେତାଙ୍କର ବୈଠକ। ଦିୱାଲିରେ ବି ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି ଭାରତୀୟ ଯବାନ। 4000 ଫୁଟ ବରଫ ପାହାଡ଼ ଉପରେ କରୁଥିଲେ ପାଟ୍ରୋଲିଂ। ଶତ୍ରୁ ଦେଶ ଉପରେ ନଜର ରଖିଥିଲେ। ପାକିସ୍ତାନ ସୀମାରେ ପ୍ରଜ୍ଞ ବ୍ରିଗେଡର ଯବାନଙ୍କର ଆସିଲା ପାଟ୍ରୋଲିଂ ବେଳର ଭିଡିଓ।